ଭାରତର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ, ଆରବ ସାଗରରେ ଲଗାଇଲା ସଠିକ୍ ନିଶାନା। ଭାରତର ବ୍ରହ୍ମାସ୍ତ୍ରକୁ ଦେଖି ଏବେ ଝାଳ ପୋଛୁଛି ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଚୀନ। ଦର୍ଶକ ବନ୍ଧୁ, ଇତିମଧ୍ୟରେ ଭାରତ ତାର ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିସାରିଛି। ଏହି ପରୀକ୍ଷଣ ଆଇଏନ୍ଏସ୍ ଚେନ୍ନାଇରେ ହୋଇଛି ଏବଂ ଜଣାପଡ଼ିଛି କି ଏହି ବ୍ରହ୍ମୋସ ସୁପରସୋନିକ୍ ମିସାଇଲ ଆରବ ସାଗରରେ ନିଜର ସ୍ଥିରୀକୃତ ହୋଇଥିବା ଠିକଣାକୁ ଏକଦମ ସଠିକ୍ ନିଶାନା ଲଗାଇଛି ଏବଂ ଯେଉଁଥିରେ ସମୟ ମଧ୍ୟ ଏକ ରକମ ଏହି ପରୀକ୍ଷଣ ପାଇଁ ସଠିକ୍ ଯୋଜନା ବୋଲି ମଧ୍ୟ ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା, ଏହି ପରୀକ୍ଷଣ ସେତେବେଳେ ହୋଇଛି ଯେତେବେଳେ ସୀମାରେ ଚୀନ ଏବଂ ଭାରତର ଯେଉଁ ବିବାଦ ଲାଗି ରହିଛି। ଏହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଯବାନ ଭାରତୀୟ ସୁରକ୍ଷା ବଳୟକୁ ମଜବୁତ କରିବା ପାଇଁ ଏହି ପରୀକ୍ଷଣ ଏକଦମ ସଫଳ ଭାବରେ ପ୍ରତିରକ୍ଷା ବିଭାଗ ପାଇଁ ଆଉ ଏକ ସଫଳର ପାହାଚ ଗଢ଼ି ଦେଇଛି। ସବୁଠୁ ବଡ଼ କଥା ହେଲା, ଏହି ପରୀକ୍ଷଣ ଏକଦମ ସଠିକ୍ ଟାଇମ୍ରେ ସଠିକ୍ ନିଶାନାରେ ସଫଳ ହୋଇଛି, ଯାହା ପାଇଁ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ସମେତ ଏହାର ଇଞ୍ଜିନିୟରମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଛେଇ ନାହାନ୍ତି। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ପ୍ରଥମ ରେଞ୍ଜ ଥିଲା 290 କିଲୋମିଟର। କିନ୍ତୁ ଏହି ପରୀକ୍ଷଣ ପରେ ଜଣାପଡ଼ିଛି, ଏହାର ଦୂରତାକୁ ବଢ଼ାଇ ଦିଆଯାଇ ଏହା ପାଖାପାଖି 400ରୁ ଅଧିକ କିଲୋମିଟରର ଟାର୍ଗେଟକୁ ହିଟ୍ କରିବାରେ ସକ୍ଷମ ବୋଲି ଜଣାପଡ଼ିଛି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏହାର ଏକ୍ସଟେଣ୍ଡେଡ୍ ଭର୍ସନ ପାଖାପାଖି 450 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଉଡ଼ାଇ ଦେବାର କ୍ଷମତା ରଖୁଛି। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲକୁ ଜମିରୁ, ଜାହାଜରୁ ଏବଂ ଫାଇଟର ଏୟାରକ୍ରାଫ୍ଟ ମଧ୍ୟରୁ ନିଶାନାକୁ ହିଟ୍ କରିବା ପାଇଁ ଛାଡ଼ି ଦିଆଯାଇପାରିବ, ଯାହାକି ଏକ ଜବରଦସ୍ତ ଟାର୍ଗେଟକୁ ହିଟ୍ କରିପାରୁଥିବା ଭଳି ସୁପରସୋନିକ୍ କ୍ରୁଜ୍ ମିସାଇଲ ବୋଲି ଜଣାପଡ଼ିଛି। 11 ମାର୍ଚ୍ଚ 2017ରେ ଏହାର ଏକ୍ସଟେଣ୍ଡେଡ୍ ଭର୍ସନକୁ ଟେଷ୍ଟ କରାଯାଇଥିଲା ଏବଂ ଯାହା ସଫଳ ଭାବରେ ପରୀକ୍ଷଣ ହୋଇଥିଲା। ଏପରିକି ଗତ 2 ସପ୍ତାହ ତଳେ ଓଡ଼ିଶାର ଚାନ୍ଦିପୁରଠାରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ଏହି ମିସାଇଲର ମଧ୍ୟ ପରୀକ୍ଷଣ ହୋଇଥିଲା ଏବଂ ଏହା ମଧ୍ୟ ସଫଳ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ଡିଆରଡିଓ ଏଥିରେ ଲାଗୁଥିବା ଯନ୍ତ୍ରାଂଶକୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରିପାରିଛି ଏବଂ ସ୍ୱଦେଶୀ ଜ୍ଞାନକୌଶଳ ରହିତ ଏହି ଯନ୍ତ୍ରାଂଶ ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇଛି ବୋଲି ମଧ୍ୟ ଜଣାପଡ଼ିଛି। ଏଥିପାଇଁ ରକ୍ଷାମନ୍ତ୍ରୀ ଡିଆରଡିଓ ସମେତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଅପରପଟରେ ଡିଆରଡିଓର ମୁଖ୍ୟ ଶ୍ରୀ ରେଡ୍ଡି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ଏଭଳି ମିସାଇଲର ଯନ୍ତ୍ରାଂଶ ନିଶ୍ଚିତ ଭାବରେ ଏକ ନିର୍ଭରଯୋଗ୍ୟ ଯନ୍ତ୍ରାଂଶ ହୋଇ ରହିବ। ଏହାଛଡ଼ା ଡିଆରଡିଓର ସଫଳ ମିସାଇଲ ପରୀକ୍ଷଣ ଭାରତୀୟ ସଶସ୍ତ୍ର ବଳକୁ ସୁରକ୍ଷା ଦେବା ପାଇଁ ସବୁବେଳେ ନିୟୋଜିତ ରହିବ। ତେବେ ସବୁଠୁ ବଡ଼ କଥା ହେଲା, ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଭାରତୀୟ ନେଭି ଏବଂ ଏୟାରଫୋର୍ସ ପାଇଁ ଏକ ବଡ଼ ଅଂଶ, ଯାହାକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ସବୁଠୁ ଆଉ ଏକ ବଡ଼ କଥା ହେଲା, ଏହା ବୁଡ଼ା ଜାହାଜରୁ ମଧ୍ୟ ଜାହାଜକୁ ନିଶାନା ଲଗାଇ ପାରିବ। ବିଗତ 50 ଦିନରେ ଭାରତ 10ଟି ମିସାଇଲ ଟେଷ୍ଟ କରିସାରିଛି। ଏପରିକି ଗତ ମାସେ ମଧ୍ୟରେ ପ୍ରତି 4 ଦିନ ଅନ୍ତରରେ ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ କରିଛି ଭାରତ। ଯେତେବେଳେ ସୀମାରେ ଚୀନ ସମସ୍ତ ଷଡ଼ଯନ୍ତ୍ର କରି ଭାରତୀୟ ସୀମାକୁ କବ୍ଜା କରିବା ପାଇଁ ଆରମ୍ଭ କରିଛି ଏବଂ ବିଗତ 5 ମାସ ହେଲା ଯେକୌଣସି କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ, ସେଭଳି ଭାବରେ ଚୀନକୁ ଦବଦବା ଏବଂ ଚେକମେଟ୍ ଦେବା ପାଇଁ ଭାରତର ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦିନରାତି ଏକ କରିଦେଇଛି ଡିଆରଡିଓ। ଏବଂ ଖାଲି ଏତିକି ନୁହଁ, ଭାରତ ରୀତିମତ ଲଗାତାର ଭାବେ ତାର ମିସାଇଲକୁ ପରୀକ୍ଷଣ କରିବାରେ ଲାଗିପଡ଼ିଛି। ଏଥିପୂର୍ବରୁ ପରମାଣୁ ରହିତ ପୃଥିବୀ 2 ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ ଗତ ସପ୍ତାହରେ ପରୀକ୍ଷଣ କରାଯାଇଥିଲା। ଏହା 350 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିଦେବାର ସକ୍ଷମତା ପ୍ରକାଶ କରିଛି। ସେହିଭଳି ଭାବରେ ସୁଖୋଇ 30 ଏମ୍କେଆଇ ଏକ ଫାଇଟର ଜେଟ୍ରୁ ଆଣ୍ଟି ରେଡିଏସନ୍ ମିସାଇଲକୁ ମଧ୍ୟ ଟେଷ୍ଟ କରାଯାଇଥିଲା। ଏହା ମଧ୍ୟ ସଫଳତାର ସହିତ ଅବତୀର୍ଣ୍ଣ ହୋଇଛି ବୋଲି ଜଣାପଡ଼ିଛି। 5 ଅକ୍ଟୋବରରେ ଟର୍ପିଡୋ ସୁପରସୋନିକ୍ ମିସାଇଲ ମଧ୍ୟ ତାର ସଫଳ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି। ତେଣୁ ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ କରି ଡିଆରଡିଓ ଏବେ ନିଜ ପ୍ରତିରକ୍ଷା ବିଭାଗ ଏବଂ ସଶସ୍ତ୍ର ବଳକୁ ସହାୟତା ଏବଂ ନିର୍ଭରଯୋଗ୍ୟ କରିବାରେ ଦିନରାତି ଅକ୍ଳାନ୍ତ ଉଦ୍ୟମ କରୁଥିବା ବେଳେ ଏହା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପରୀକ୍ଷଣ ହୋଇସାରିଛି। ଲଗାତାର ଭାବେ ଚାଇନାର ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ଭାରତକୁ ଧମକ ଚମକ ଦେଉଥିବା ବେଳେ ଅନ୍ୟପଟେ ଭାରତ କିନ୍ତୁ ସ୍ଥିରୀକୃତ ଭାବେ ନିଜର ଶକ୍ତି ଏବଂ ସାମର୍ଥ୍ୟକୁ ଜୁଟାଇବାରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ଏହି ମିସାଇଲ ଗୁଡ଼ିକ କାର୍ଯ୍ୟକ୍ଷମ ହେବେ। ଏପରିକି ସୀମାରେ ମଧ୍ୟ କିଛି ମିସାଇଲକୁ ନିୟୋଜିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିପାରେ ବୋଲି ଜଣାପଡ଼ିଛି। ଡିଆରଡିଓକୁ କିନ୍ତୁ ଏସବୁ ନଜରରୁ ଦୂରକୁ ରଖାଯାଇଛି। ତେଣୁ ସମସ୍ତ ବିଶ୍ଳେଷଣର ତଥ୍ୟ ଆଢୁଆଳରେ ଟେଷ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଡିଆରଡିଓକୁ ସମସ୍ତଙ୍କ ନଜରରୁ ଆଗୋଚରରେ ରଖାଯାଇଛି। ଡିଆରଡିଓ ସମ୍ବନ୍ଧୀୟ ଯୋଡ଼ିଥିବା ଜଣେ କର୍ମଚାରୀଙ୍କ କହିବା ଅନୁଯାୟୀ, ଡିଆରଡିଓ ଏବେ ଭାରତର ସ୍ୱଦେଶ ଜ୍ଞାନକୌଶଳକୁ ବିଶେଷ ଭାବରେ ଆପଣେଇ ଭାରତର ପ୍ରତିରକ୍ଷା ବିଭାଗକୁ ମଜବୁତ କରିବା ପାଇଁ ସଫଳ ପରୀକ୍ଷଣ ତଥା ଏହାର ଉପଯୋଗୀ ଅଂଶଗୁଡ଼ିକୁ ମଧ୍ୟ ବିକଶିତ କରିବାରେ ବ୍ୟଗ୍ର। ଏହି କିଛି ଦିନ ତଳେ ପରମାଣୁ ରହିତ ସୁପରସୋନିକ୍ ମିସାଇଲର ମଧ୍ୟ ଅନେକ ପରୀକ୍ଷଣ ସରିଛି। ସେହିପରି ଭାବରେ ଆଗାମୀ ଦିନରେ K-5 ମିସାଇଲକୁ ମଧ୍ୟ ଟେଷ୍ଟ କରିବାର ଯୋଜନା ରଖିଛି ଡିଆରଡିଓ। ଏଭଳି ସ୍ତରରେ ଭାରତର ପ୍ରତିରକ୍ଷା ବିଭାଗକୁ ମିସାଇଲ ପରୀକ୍ଷଣ ଏବଂ ଯାହାର ପରୀକ୍ଷଣ ସମ୍ବନ୍ଧୀୟ ସୂଚନା ପାଇଁ ଡ୍ରାଗନ ଏବେ ଝାଳ ପୋଛିବାରେ ବ୍ୟସ୍ତ ଏବଂ ଆଗାମୀ ଦିନରେ ଚୀନ ଯଦି କୌଣସି ପ୍ରକାର ଷଡ଼ଯନ୍ତ୍ର କରେ, ତାହେଲେ ଭାରତ ଏହାର ନିର୍ଭରଯୋଗ୍ୟ ଜବାବ ଦେବାକୁ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।